ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିଏ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାସ୍କ କ'ଣ ଖୋଲିବା? ନାଇଁ ଥାଉ ନା, ମାସ୍କ ପିନ୍ଧି କହିବା। ଓକେ ଭାଇ, ଗୋଟେ କଥା କହିବି। ବହୁତ ମଚ ଭିଡ଼ିଓ ଦେଖିଲେ, ବହୁତ ୟୁଟ୍ୟୁବ୍ରେ ବହୁତ ସର୍ଚ୍ଚ କଲେ, ବହୁତ ଜିନିଷ ଦେଖିଲେ। ଏବେ ଗୋଟେ ରିଏଲି ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। କ'ଣ ଦେଖେଇବି? ଗଛଲତା ଦେଖେଇବି? ନାଇଁ। ଦେଖନ୍ତୁ, ଗୋଟେ ଇଏ ଜଙ୍ଗଲ, କିନ୍ତୁ ଗୋଟେ କି ଲୋକ ନାହାନ୍ତି। ଛାଡ଼ନ୍ତୁ, ଦୁର୍ଗା ପୂଜାରେ କୁଆଡ଼େ ବୁଲିଲେ, କ'ଣ କଲେ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଲୋକମାନେ, ସେଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା ନା ନାହିଁ? ନିହାତି ତ ଆପଣମାନଙ୍କର ଇଚ୍ଛା ହେଉଥିବ ବୁଲାବୁଲି କରିବା ପାଇଁ। ମୁଁ ବି ଚାହୁଁଛୁ ବୁଲାବୁଲି ଟିକେ କରନ୍ତୁ, ମଜାମସ୍ତି କରନ୍ତୁ। କିନ୍ତୁ ଭାଇ, ଲୋକମାନେ ଏବେ ବି ଭାବୁଛନ୍ତି କରୋନା ନାହିଁ। କାହିଁକି ଜାଣିଛନ୍ତି? ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ନେକ୍ସଟ ଆପରେ ଯେଉଁଟା ଦେଖିବେ, ଆପଣ ଜାଣିପାରିବେ। ବର୍ତ୍ତମାନ ଲୋକ ଭାବୁଛନ୍ତି କରୋନା ଆମ କିଛି, ମାନେ କରୋନା ଗୋଟେ କ'ଣ ସେଇ ଜିନିଷ ନାହିଁ। କିନ୍ତୁ ଭାଇ, ଟିକେ ଭାବିଲେ, ଏଇ କରୋନା ପାଇଁ କେତେ ଲୋକଙ୍କର ଜୀବନ ଗଲାଣି, କେତେ ଲୋକ କଷ୍ଟ ପାଇଲେଣି, କେତେ ଲୋକ ଯନ୍ତ୍ରଣା ମଧ୍ୟ ପାଇଲେଣି। କିନ୍ତୁ କାହିଁକି ଏ ଲୋକମାନେ ବୁଝିପାରୁନାହାନ୍ତି? ନା ଡିଷ୍ଟାନ୍ସ ମେଣ୍ଟେନ୍ ଅଛି, ନା କାହା ମୁହଁର ମାସ୍କ ଅଛି। ଆରେ ଏମିତି ବି ମାନେ ପୂଜା କରୁଥିବା ନନାମାନେ, ଫଳ କାଟୁଥିବା ନନାମାନଙ୍କର ବି ମୁହଁରେ ମାସ୍କ ନାହିଁ। ଲୋକମାନେ ତ ଛାଡ଼, ଅଲଗା କଥା। ଆପଣଙ୍କୁ ମୁଁ ଯେଉଁ ଜାଗା ଦେଖେଇବି, ଜାଗାର ନାଁ କହୁନାହିଁ, କିନ୍ତୁ ଦେଖନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଏ ଭିଡ଼ିଓରେ ଆକ୍ଚୁଆଲି ଲୋକମାନଙ୍କ ମୁହଁରେ ମାସ୍କ ନାହିଁ। ଜଣେ ନା ଦୁଇ ଜଣଙ୍କ ମୁହଁରେ ମାସ୍କ ଅଛି, ଆଉ କାହା ମୁହଁରେ ମାସ୍କ ନାହିଁ। ମାନେ ଏଇଭଳିଆ ଯଦି ଏଇ ଜାଗାରେ ହେଉଛି, ତ ଅନ୍ୟ ଆଡ଼େ ବି ତ ସେମ୍ ସିଚୁଏସନ୍ ଥିବ। ତ ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଖାଲି କହୁଛି, କେଉଁ ଜାଗା କହିବିନି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯଦି ଆପଣମାନେ ମୋତେ ଜାଣିଥିବେ, ନିହାତି ଜାଣିପାରୁଥିବେ, ପାଖ ଜାଗା ନିହାତି ହେଇଥିବ। କିନ୍ତୁ ଏତିକି କହିବି, ଲୋକମାନେ ଯେଉଁଟା କରୁଛନ୍ତି ଠିକ୍ ନୁହେଁ। ଆମେ ଭାବୁଛୁ ଯେ ଆକ୍ଚୁଆଲି କରୋନା ନାହିଁ, ଆମେ ଯେମିତି ବୁଲାବୁଲି କରୁଛୁ ସେମିତି ବୁଲାବୁଲି। ଏ ଜୀବନ ଥରେ ଚାଲିଗଲେ କ'ଣ ଫେରି ଆସିପାରିବ? ମାସ୍କଟା ପାଟିରେ ମୁହଁରେ ଦେଇଛନ୍ତି, ଖୋଲିଗଲା ପରେ ଆଉ ଗୋଟେ ମାସ୍କ କିଣିକି ଲଗେଇ ପାରିବେ, କିନ୍ତୁ ଜୀବନ ଚାଲିଗଲା ପରେ କ'ଣ ଆସିପାରିବ? ଆସିପାରିବ। ତେଣୁ ଏଇ ସୁନ୍ଦର ଜୀବନଟାକୁ କ'ଣ ପାଇଁ ଆମେ ଛୋଟିଆ ମାତ୍ର କେଇଟା ଟଙ୍କାର ମାସ୍କ ପାଇଁ ଆମ ସୁନ୍ଦର ଜୀବନଟା ଆମେ ହାରିଦେବା? ତେଣୁ ମୋର ଅନୁରୋଧ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣମାନେ ସୁସ୍ଥ ରହିବେ, ଆମେ ସୁସ୍ଥ ରହିବୁ, ଦେଶ ସୁସ୍ଥ ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଆଉ ଥରେ ଲକଡାଉନ୍ ପଡ଼ୁ, ଆଉ ଥରେ ଅଭାବ ଅନାଟ ଆସୁ, ଆଉ ଥରେ ଏମିତି ଲକଡାଉନ୍ ପଡ଼ୁ, ଆମେ ଖାଇବା ପିଇବା ସବୁଆଡ଼େ ଯିବା ଆସିବା, ଗରିବ ଲୋକମାନଙ୍କ ପାଇଁ ବି ବହୁତ, ବିଶେଷ କରି ପ୍ରାୟତଃ ଦିନ ମଜୁରିଆ ବହୁତ କଷ୍ଟ ପାଇଛନ୍ତି। ଚାକିରିଆମାନେ ତ ପାଇନାହାନ୍ତି, କାହିଁକିନା ସେମାନଙ୍କର ତ ମନ୍ଥଲି ପେମେଣ୍ଟ ଆସୁଛି, ସେମାନେ ଘରେ ବସିଲେ ବି ସେମାନଙ୍କୁ ପେମେଣ୍ଟ ପାଇଯାଇଛନ୍ତି, ଅଫକୋର୍ସ ମୁଁ ଜାଣିଛି। କିନ୍ତୁ ଯେଉଁମାନେ ଦିନ ମଜୁରିଆ, କାମ ବନ୍ଦ ହେଇଗଲା, ସେମାନେ କେମିତି ଚଳିଛନ୍ତି, କେମିତି ବଞ୍ଚିଛନ୍ତି, ସେତିକି ଆମେ ଟିକେ ଭାବୁନୁ। ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଯେ ମୁଁ ମାସ୍କ ପିନ୍ଧିବି, ଅନ୍ୟକୁ କହିବି, ସେ ତାକୁ କହିବ। ଏମିତି ହେଇକି ଖାଲି ଯେ ଆମେ କରୋନା ପାଇଁ ମାସ୍କ ପିନ୍ଧିବା ତାହା ଠିକ୍ ନୁହେଁ। କରୋନା ପାଇଁ କ'ଣ ମାସ୍କ ପିନ୍ଧୁଛେ? ଆଚ୍ଛା, ଆପଣମାନେ ଚିନ୍ତା କଲେ, ବର୍ତ୍ତମାନ ଯେଉଁଟା ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଅତ୍ୟଧିକ ମାତ୍ରାରେ ବଢ଼ିଛି। ଯଦି ଖାଲି ଆମେ କରୋନା ପାଇଁ ମାସ୍କ ପିନ୍ଧିବାନି, ସେଇ ମାସ୍କ ଆପଣ ଗୋଟେ ନାହିଁ, ଓନ୍ଲି ୱାନ୍ ବର୍ଷ ଆପଣ ମାସ୍କ ୟୁଜ୍ କରନ୍ତୁ, ଜାଣିପାରିବେ, ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇବେ। ଯେ ଆମେ କରୋନା ପାଇଁ ମାସ୍କ ପିନ୍ଧିବାଟା ସେଇଟା ଠିକ୍ ନୁହେଁ, ଅନ୍ୟାନ୍ୟ ରୋଗ ପାଇଁ ବି ମାସ୍କ ପିନ୍ଧିବାଟା ନିତ୍ୟାନ୍ତ ଜରୁରୀ। ଯଦି ମୋର ଏତିକି ରିକ୍ୱେଷ୍ଟ, ମାସ୍କ ପାଇଁ ମୁଁ କହୁନି ଯେ ଆପଣଙ୍କ ଇଚ୍ଛା, ଆପଣ ମାସ୍କ ପିନ୍ଧିବେ ଖୋଲିବେ, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଆପଣଙ୍କ ପାଇଁ ଅନ୍ୟର ଜୀବନ ଯିବାଟା କ'ଣ ନିହାତି ଦରକାର? ଭାଇ, ଆମେ ତ ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆମ ପାଖରେ ସକ୍ଷମ ନାହିଁ, ତେବେ ଅନ୍ୟର ଜୀବନ କ'ଣ ପାଇଁ ନେବା? ଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସେଇ ଭିଡ଼ିଓ ଆମେ ଦେଖିନେବା।
ସିରିଏଲ ନମ୍ବର କହୁଛ?
ନା।